ଆଜି ଆମେ ଜାଣିବା କେଉଁ ରାଶିର ପୁରୁଷମାନେ ବାହାଘର ପରେ ନିଜ ସ୍ତ୍ରୀକୁ ବହୁତ ଖୁସିରେ ରଖିଥାନ୍ତି। ସବୁ ଝିଅଙ୍କର ସ୍ୱପ୍ନ ଥାଏ, ଦିନେ ତା ସ୍ୱପ୍ନର ରାଜକୁମାର ଆସିବ ଆଉ ତାକୁ ବିବାହ କରି ନେଇଯିବ। କିନ୍ତୁ ବେଳେବେଳେ ଆମେ ଯାହାକୁ ରାଜକୁମାର ବୋଲି ଭାବିଥାଉ, ସେ ଗୋଟେ ରାକ୍ଷସ ହୋଇଥାଏ। ଯଦି ସେହିଭଳି ବ୍ୟକ୍ତି ଭାଗ୍ୟରେ ପଡ଼ିଯାଆନ୍ତି, ଆମ ଜୀବନ ବର୍ବାଦ ହୋଇଯାଏ। ସନ୍ଦେହ ଏବଂ ଝଗଡ଼ା କରି କରି ଦିନ କଟିଯାଏ। ଏମିତି ବି ଡିଭୋର୍ସ ପର୍ଯ୍ୟନ୍ତ କଥା ଉଠିଯାଏ। ଯଦି ଆପଣ ଚାହୁଁଛନ୍ତି କି ବିବାହ କରିବା ସମୟରେ ଏହିସବୁ ଭୁଲ ନ ହେଉ, ସେଥିପାଇଁ ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶି ବିଷୟରେ କହିବୁ, ଯିଏ ନିଜ ସ୍ତ୍ରୀକୁ ମହାରାଣୀ ପରି ରଖିଥାନ୍ତି। ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀର ବହୁତ କେୟାର ନେଇଥାନ୍ତି ଆଉ ଗୋଟେ ପର ଝିଅ ଆମ ଘରେ ଦୁଃଖରେ ରହୁ ବୋଲି କେବେ ବି ଭାବିନଥାନ୍ତି। ନମ୍ବର 1, ସିଂହ ରାଶି। ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀର ଛୋଟ ବଡ଼ ଧ୍ୟାନ ରଖିଥାନ୍ତି। ଯଦି କୌଣସି ପ୍ରକାରେ ସ୍ତ୍ରୀର ଗୋଟେ ଛୋଟ ଆଘାତଟିଏ ହୋଇଯାଏ, ତାହେଲେ ଏମାନେ ବହୁତ ଟେନସନ୍ ହୋଇଯାଆନ୍ତି। ଏହି ରାଶିର ପୁଅମାନଙ୍କୁ ବିବାହ କରିବାରେ କୌଣସି ବି ଅସୁବିଧା ହୋଇନଥାଏ। ହୁଏତ ଏହି ରାଶିର ପୁଅମାନଙ୍କ ସହ ବେଳେବେଳେ ଛୋଟ ବଡ଼ ଯୁକ୍ତିତର୍କ ହୋଇପାରେ, କିନ୍ତୁ ପରେ ଆଗ ତୁଳନାରେ ଅଧିକ ଭଲ ପାଇଥାନ୍ତି। ନମ୍ବର 2, ମୀନ ରାଶି। ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀ ଉପରେ ବହୁତ ଗର୍ବ କରିଥାନ୍ତି। ଏମାନେ ସାଧାରଣତଃ ନିଜ ସ୍ତ୍ରୀକୁ ଲାଇଫରେ ଆଗକୁ ବଢ଼ିବାରେ ଦେଖିବାକୁ ଚାହାନ୍ତି। ଏମାନେ ନିଜ ସ୍ତ୍ରୀ ପାଇଁ କିଛି ବି କରିପାରନ୍ତି। ଏମାନେ ଅନ୍ୟ ସ୍ତ୍ରୀମାନଙ୍କ ଉପରେ ଖରାପ ନଜରରେ କେବେ ଦେଖନ୍ତି ନାହିଁ। ନମ୍ବର 3, କନ୍ୟା ରାଶି। ଏହି ରାଶିର ପୁରୁଷମାନେ ମହିଳାମାନଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। ଏମାନେ ପୁଅ ଏବଂ ଝିଅ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖନ୍ତି ନାହିଁ। ଏମାନେ ସ୍ତ୍ରୀ ମୁହଁରୁ ଖୁସି ଆଣିବା ପାଇଁ ସବୁବେଳେ କୌଣସି ନା କୌଣସି ଜାଗାକୁ ବୁଲିବା ପାଇଁ ନେଇଯାଇଥାନ୍ତି। ଏମାନଙ୍କ ପାଇଁ ତାଙ୍କ ସ୍ତ୍ରୀ କୌଣସି ହୀରାଠୁ ବି କମ୍ ନୁହେଁ। ତେଣୁ ଏମାନେ ନିଜ ସ୍ତ୍ରୀର ବହୁତ ଧ୍ୟାନ ରଖନ୍ତି ଆଉ ବହୁତ ଭଲ ମଧ୍ୟ ପାଇଥାନ୍ତି। କନ୍ୟା ରାଶିର ପୁଅମାନଙ୍କୁ ବିବାହ କରିଥିବା ଝିଅ ଲାଇଫରେ ବହୁତ ଖୁସିରେ ରହିଥାନ୍ତି। ଏହା ଥିଲା ସେହି ତିନୋଟି ରାଶିର ପୁଅ, ଯେଉଁମାନେ ନିଜ ସ୍ତ୍ରୀକୁ ଖୁସିରେ ରଖିଥାନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍।